ଆଜି ଆମେ ଅଛୁ ବମ୍ବେରେ ଭାଇମାନେ, ଆଉ ଲୋଡ଼ିଂ ଟାର୍ଗେଟ୍ ଆମକୁ ମିଳିଛି 1ଟାରେ। 1ଟାରେ ଯଦି ଆମେ ପହଞ୍ଚି ପାରୁ ବୋଲେ ଲୋଡ଼ ମିଳିଯିବ, ନହେଲେ ପୁଣି କେବେ ଲୋଡ଼ ମିଳିବ ତାର କିଛି ଠିକଣା ନାହିଁ। ତ ଚେଷ୍ଟା କରୁଛି 1ଟାରେ ପହଞ୍ଚିବା ଲାଗି। ଆଉ ଅଧା ଘଣ୍ଟା ଟାଇମ୍ ଅଛି, ଅଧା ଘଣ୍ଟାରେ ଆଉ 20 କିଲୋମିଟର କ୍ରସ୍ କରବାର ଅଛି। କିନ୍ତୁ ରାସ୍ତା ଏଇନା ଭଲ ଅଛି। ଆମେ ଥାନେ ପାର ହେଇଯାଇଛୁ ନା। ଥାନେରେ ଟିକେ ଜାମ୍ ଲାଗିଥିଲା, ତାରପରେ ଏପଟେ ଏଇନା ଖାଲି ଅଛି। ଆଉ ଯେମିତି ଦେଖିପାରୁଥିବେ, ଦିନ ବେଳେ ଏପଟେ ଟ୍ରକ୍ ଫ୍ରକ୍ ଏତେ ଆସନ୍ ନାହିଁ, କିନ୍ତୁ ଆମେ ପଳେଇ ଆସିଛୁ। ଆଉ ଆମେ ଦୁଇ ଜଣ ଭାଇ ଥିଲୁ, ଆର ଭାଇ ଆଗେ ଆଗେ ଟିକେ ପଳେଇଛନ୍। ସେ ଜାମ୍ ଲାଗି ବୋଲିକି ସେ ଆଗରେ ଛାଡ଼ବିଡ଼ ହେଇଯାଇଛୁ। 20-30 କିଲୋମିଟର ହେଲାନା, କିନ୍ତୁ ଆଗରେ ଯାଇକି ସେମାନଙ୍କୁ ଧରି ପକେଇବେ, କାହିଁକିନା ସେମାନଙ୍କୁ ବି ରୋକି ନେଇପାରେ। ସେମାନେ ଯଦି ଆଗ ପହଞ୍ଚିଯିବେ, ତାଙ୍କୁ ଆଗ ଲୋଡ଼ ମିଳିଯିବ। ଗୋଟେ ଗାଡ଼ି ହେଲେ କମ୍ ସେ କମ୍ ଲୋଡ଼ ହେଇଯାଉ। 15-17 ଦିନ ହେଲାନା ଆମେ ଏପଟ ଏପଟ ବୁଲେଇ ହେଇକା ଥକି ଗଲୁ ନା। ଏପାଳି ବହୁତ ମୁସ୍କିଲରେ ଲୋଡ଼ ମିଳୁଛି। ଏଇଠି କେବେ ଆମର ସାଙ୍ଗେ ହଇରାଣ ହେଇନାହିଁ। ଆଉ ଏଇଟା ଆମର ଫାଷ୍ଟ ବ୍ଲଗ୍ ବନେଇବା ପରେ ମୁଇଁ ବମ୍ବେ ଆସିଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସବୁ ଭାଇମାନେ ଆଉ ସପୋର୍ଟ କରିବେ। ଆଉ ବମ୍ବେ ଆଜି ଯଦି ଟାଇମ୍ ପାଇବା ହେଲେ ଲୋଡ଼ କରିସାରିଲା ପରେ ବୁଲାବୁଲି ଟିକେ କରବା। ଯଦି ଲୋଡ଼ିଂ ମିଳିଗଲା ହେଲେ ଆରାମସେ 4-5 ବଜେ ଆମେ ଫ୍ରି ହେଇଯିବା, 1ଟା ଯଦି ଲୋଡ଼ିଂ ମିଳିଯିବ। ଆଉ ଏଇଟା ଯେମିତି ଦେଖିପାରୁଥିବେ, ଆମେ ୱାଡ଼ାଲା ରୋଡ଼କୁ କଟି ଯାଇଛୁ। ୱାଡ଼ାଲା ଆମର ଯିବାର ଅଛି। ୱାଡ଼ାଲା ଆମର କାଟୁନଗିରି ପାର୍କିଂକୁ ଯିବୁ। କାଟୁନଗିରି ପାର୍କିଂରୁ ତାପରେ ଲୋଡ଼ିଂ ମିଳିବ। ତ ପାର୍କିଂ ଯିବା ଆଗରୁ ଯଦି ଲୋଡ଼ିଂ ମିଳିବ ବୋଲେ ଆପଣ ଦେଖିପାରୁଥିବେ, ଏମିତି 12ଟା 50 49ରେ ଆମେ ମାନେ ପହଞ୍ଚି ଯାଇଛୁ ନା, ଯେଉଁଟାକି ଆମ ଟାର୍ଗେଟ୍ ଥିଲା, ଟାର୍ଗେଟ୍ ପୁରା କରିଛୁ ନା। ତ ଗୋଟେ ଯାହା ହଉ ପହଞ୍ଚି ଆସିଲୁ, ଏଇଟା ବଡ଼ କଥା। ବମ୍ବେ ଭଳିଆ ଜାମ୍ରେ କିନ୍ତୁ ପହଞ୍ଚି ଆସିଛୁ ନା। ଏଇନା ଫୋନ୍ କରୁଛନ୍ ସେ ଆର ଦାଦା ଆମ ଟ୍ରାନ୍ସପୋର୍ଟରକୁ। ତ ସେ ପଚାରବେ, ଯଦି ଲୋଡ଼ିଂ ମିଳବା ହେଲେ ଯାଇକି ସେଠି ଡାଇରେକ୍ଟ ଲୋଡ଼ିଂ କରବା ଲାଗି। ତ ପଚାରିଲେ ଦାଦା, ତ ଲୋଡ଼ିଂ ନାଇଁ ହିଁ ମିଳିଲା। ଦେଖୁଛନ୍ତି ଆପଣ, 10 ମିନିଟ୍ ଆଗରୁ ପହଞ୍ଚିଲୁ। 1ଟାରେ ଟାର୍ଗେଟ୍ ଦେଇଥିଲା, 1ଟାରେ ପହଞ୍ଚିଲେ ଲୋଡ଼ିଂ ଦେବି, ନହେଲେ ନାଇଁ କହିକିରି। କିନ୍ତୁ 10 ମିନିଟ୍ ଆଗରୁ ପହଞ୍ଚିକିରି ବି ଲୋଡ଼ ନାଇଁ ମିଳିଲା। ତ ଆମେ ସେଥିଲାଗି ବୋଲି ପାର୍କିଂକୁ ବି ଯିବାର ନାହିଁ। ପାର୍କିଂ ଗଲା ମାନେ 400 ଟଙ୍କା ଲେଖା ପାର୍କିଂ ପଡ଼ିବ। ଏଇନା ଯେମିତି ଦେଖିପାରୁଥିବେ, ଆମର 1 ବାଜିଗଲା ନା। ଆଉ 2-4 ଘଣ୍ଟା ଲାଗିବି ଆମକୁ ଏଇନା 400 ଟଙ୍କା, ମାନେ ପର୍ ଡେ 400 ଟଙ୍କା ଲେଖା ପଡ଼େ। ତ 12ଟା ତ କାଟି ରହିଯିବୁ ଭାବୁଛୁ। ସାଇଡ଼୍ରେ ଆମର ଲୋଧା ବିଲ୍ଡିଂ, ଲୋଧା ବିଲ୍ଡିଂ ସାଇଡ଼୍ରେ ଏଇଟା ସେଫ୍ ଜାଗା ପୁରା, ସିକ୍ୟୁରିଟି ଫିକ୍ୟୁରିଟି ରୁହନ୍ତି ବହୁତ। ଏଠି ଆଗରୁ ବି ଆମେ ରହିଯିବୁ। ଆଉ ମନ୍ଦିର ଫନ୍ଦିର ବି ଏଠି ପାଖରେ ଅଛି, ଆଉ ଡୋମିନୋଜ୍ ପିଜା ବି ଅଛି। ପୁରା ରାତି ଦିନ 24 ଘଣ୍ଟା ଏଠି ଲୋକ ଯିବା ଆସିବା କରନ୍। ତ ସେଥିପାଇଁ ବୋଲି ଚୋରି ହାର ଟେନସନ୍ ନାହିଁ। ତ ଏଇଠି ରହିଯିବୁ ବୋଲି ଭାବିଛୁ। ଆଉ ଏଠି ରୋଷେଇବାସ ବି କରିଦେଉଛୁ। 2ଟା ବାଜିଗଲା ନା। ରୋଷେଇବାସ କରି ଖାନା ପିନା କରିଦେବୁ। ଡାଲି ବନଉଛନ୍ତି ଆର ଦାଦା, ଆଉ ମୁଇଁ ଏଠି ଭାତ ବନଉଛି। ଭାତ ଡାଲି ଟିକେ ଖାଲି ଖାଇଦେବୁ ଆଜି। ହୋଟେଲରେ ଏଠି ଖାଇ ନେଇ ହୁଏ ବମ୍ବେରେ। ବମ୍ବେରେ ହୋଟେଲରେ ଖାଇବ ମାନେ 250-300 ଟଙ୍କା ନିହାତି ହାତରୁ ଯିବ। ଆଉ ଆମର ଯେମିତି ଦେଖିପାରୁଥିବେ, ସାଧା ସାଧା ଡାଲି ଟିକେ ହେଇଛି। କିଛି ପରିବା ବି ଆମର ପାଖରେ ନାଇଁ ଥିଲା, ଖାଲି ଜିରା ପକେଇକିରି ଡାଲି କରିଦେଇଛୁ। ଆଉ ତାର ସାଙ୍ଗରେ ଘିଅ ଥିଲା, ଘିଅ ଟିକେ ମାରିକିରି ଖାଇଦେବୁ। ଖାଇ ଖୁଆଇକି ଟିକେ ରେଷ୍ଟ କରିକି ସନ୍ଧ୍ୟାବେଳେ ମାର୍କେଟ ବାହାରି ଗଲୁ ଭାଇମାନେ। ଆଉ ମାର୍କେଟ ଯେମିତି ଦେଖିପାରୁଥିବେ, ସବୁ ପ୍ରକାର ଶାଗ ସବଜି ଅଛି। ଆଉ ବମ୍ବେ ମାର୍କେଟ କହିକି ବେଶୀ ରେଟ୍ ବୋଲି ଭାବିବେ ନାହିଁ, ଏଠି ବହୁତ ଶସ୍ତା ମିଳେ। କିନ୍ତୁ ଜାଗା ଉପରୁ ପହଞ୍ଚି ପାରବା କଥା। 2-3 କିଲୋମିଟର ଆମେ ଚାଲିକିରି ଆସିଛୁ ଆଉ ପହଞ୍ଚି ଯାଇଛୁ ବୋଲି ବହୁତ ଶସ୍ତାରେ ବି ମାର୍କେଟିଂ ମିଳୁଛି। 20 ଟଙ୍କା ଲେଖା, 30 ଟଙ୍କା ଲେଖା ସବୁ ଟମାଟୋ, ବାଇଗଣ କେଜି, ବହୁତ ବଢ଼ିଆ ଶସ୍ତା ଅଛି। ଆଉ ଚାଟ୍ ଦୁଇଟା ବି ଖାଇଦେଉଛୁ ଭାଇମାନେ। ଚାଟ୍ ଟିକେ ନାଇଁ ଖାଇଲେ ଏଇନା ଭୋକ କଲା ନା। ଆଉ ଗଲେ ରୋଷେଇ କଲେ ଯାଇକି ଖାଇବୁ, କାହିଁକିନା ସକାଳେ ଯେମିତି ଆପଣ ଜାଣିଥିବେ, ଡାଲି ଭାତ ଖାଇଥିଲୁ ବେଳାରେ। ତ ଏଇନା ଟିକେ ଆଇଟମ୍ କିରା ଟିକେ ବନେଇକି ଖାଇବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ଜୟ ଜଗନ୍ନାଥ।